ମୋତେ ଖୁସି ଲାଗୁଛି ଯେ ଗୋଟେ ଓଡ଼ିଆ କାହାଣୀକୁ ନେଇକି ଏଇଭଳିଆ ଗୋଟେ ଟାଇଟଲ୍କୁ ନେଇକି ଗୋଟେ ସିନେମା ତିଆରି କରିବା ପାଇଁ ନାରାୟଣ ପତି ବାବୁ ଭାବିଛନ୍ତି। ଆଜିକା ଡେଟ୍ରେ ସମସ୍ତେ ମମି, ମାମା, ଯିଏ ଯାହା ପାରୁଛନ୍ତି କହୁଛନ୍ତି, କିନ୍ତୁ ବୋଉ କହୁଥିବା ଶବ୍ଦକୁ ନେଇକି ସେ ଯେହେତୁ କରିଛନ୍ତି, ତ ମୋତେ ଲାଗୁଛି ଡେଫିନେଟଲି ଯେଉଁ ପିଲାମାନେ ନିଜ ମାଆକୁ ବୋଉ କହିପାରୁନାହାନ୍ତି, ସେମାନେ ମେ ବି ଦେଖିବାକୁ ଯାଇପାରନ୍ତି, because ବହୁତ ସମୟରେ ହୁଏନି, ଯେଉଁଟା ଆମେ ମିସ୍ କରୁ ସେଇଟାକୁ ପାଇବା ପାଇଁ ବହୁତ ଚେଷ୍ଟା କରୁ। ତ ଏଇଟା ଗୋଟେ ନଷ୍ଟାଲଜିକ୍ ଫିଲ୍ ଦେଇପାରେ ହଲ୍ରେ। ତ ମୁଁ ତ ସମସ୍ତଙ୍କୁ କହିବି ଯେ ଆସନ୍ତୁ, ଦେଖନ୍ତୁ, ଦେଖିଲା ପରେ ଆପଣମାନେ ଡିସାଇଡ଼୍ କରନ୍ତୁ ଯଦି ଭଲ ଲାଗୁଛି। ମାଉଥ୍ ପବ୍ଲିସିଟିରେ ଆଜିକାଲି ସିନେମା ବି ବଢ଼ିଆ ଚାଲିଛି।
ବୋଉର ହାତ ବାକ୍ସ ଷ୍ଟାର୍ଟ ହିଁ ହେଉଛି ବୋଉ, ଯେଉଁଠୁ ଆମ ସମସ୍ତଙ୍କର ସୃଷ୍ଟି। ଗୋଟେ ମା ପାଖରୁ ଆମେ ଜନ୍ମ ନେଇଥାଉ। ଗୋଟେ ମା ଆମକୁ କଥା କହିବା ଶିଖେଇଥାଏ, ଗୋଟେ ମା ଆମକୁ ଖାଇବା ଶିଖେଇଥାଏ, ଚାଲିବା ଶିଖେଇଥାଏ। ତ ଏଇ ମୁଭିରେ ବହୁତ ଇମୋସନ୍ ଭର୍ତ୍ତି ହେଇକି ଅଛି, ବହୁତ ଗୁଡ଼ିଏ ଡ୍ରାମା ଭର୍ତ୍ତି ହେଇକି ଅଛି, କିଛି ଖୁସିର ମୁହୂର୍ତ୍ତ ଅଛି, କିଛି ଦୁଃଖର ମୁହୂର୍ତ୍ତ ଅଛି। ଆମ ସବୁ ପରିବାରର, ସବୁ ଘରର, ସମସ୍ତଙ୍କ ନିଜ ନିଜର ଗୋଟେ ଷ୍ଟୋରି ଏଇ ଭିତରେ ଇନକ୍ଲୁଡ଼ ହେଇକି ଅଛି। ଟ୍ରେଲର୍ ଦେଖିଥିବେ ତ ଆପଣ ନିହାତି ଜାଣିପାରିଥିବେ, କେଉଁଠି ନା କେଉଁଠି ସେ ଜାଗାରେ ଆପଣ ନିଜକୁ ବି ରଖିକି ନିଜ ବୋଉ କଥା ବି ଭାବିପାରିଥିବେ। ତ ଏଇ ମୁଭି ଦେଖିଲେ ଆପଣଙ୍କୁ ଲାଗିବ ଯେ ହଁ, ମୁଁ ମୋ ବୋଉ ପାଖରେ ଅଛି, ହଉ ମୋ ବୋଉ ପ୍ରତି ମୋର କର୍ତ୍ତବ୍ୟ କ'ଣ, ମୋ ଘର ପ୍ରତି ମୋର କର୍ତ୍ତବ୍ୟ କ'ଣ, ଗୋଟେ ଛୁଆ ହେଇକି ତା ମା ପ୍ରତି କେମିତି ରହିବା ଦରକାର, ଏ ମୁଭିରେ ପୁରା ଡିଟେଲ୍ସରେ ଅଛି। ନର୍ମାଲି ଯେତେବେଳେ ମାଆର କଥାଟା କୁହନ୍ତି ତ ଆମ ସମସ୍ତଙ୍କ ଆଖିରେ ଲୁହ ପଳେଇ ଆସେ। ଯେତେବେଳେ ଆମେ ଗୋଟେ ସ୍କ୍ରିପ୍ଟ ପଢ଼ୁଛୁ, ନିଜକୁ ସେ କ୍ୟାରେକ୍ଟରରେ ରଖିକି ଆମେ ସେ ଜିନିଷଟା କରୁଛୁ। ଆମେ ସେ ଟାଇମ୍ରେ ଭାବୁନୁ ଯେ ହଁ, ମୁଁ ଏ କ୍ୟାରେକ୍ଟର, ମୁଁ ସୁଶ୍ରୀ କି ମୁଁ ଇଏ କି ମୁଁ ସିଏ। ମୁଁ ସ୍କ୍ରିପ୍ଟ ପଢ଼ୁଛି ତ ସେଇ ଟାଇମ୍ ପାଇଁକା ମୁଁ ସେ କ୍ୟାରେକ୍ଟରଟା ହିଁ ତ ନିଜକୁ ସେ କ୍ୟାରେକ୍ଟରରେ ଯେହେତୁ ଇନଭଲ୍ଭ ଆମେ କରୁଛୁ, ତ ଲାଗୁଛି ଯେ ମୁଁ ମୋ ମା ପାଇଁ ହିଁ କାନ୍ଦୁଛି, ମୁଁ ମୋ ମା ପାଇଁ ହିଁ ହସୁଛି। ନିହାତି ଆସିବେ, ନିହାତି ଦେଖିବେ। ଯଦି ଆପଣ ଏତେ ଇଣ୍ଟରେଷ୍ଟ ଦେଇକି ମୋତେ ପଚାରୁଛନ୍ତି, ତ ଲୋକମାନଙ୍କର ସେଥିରେ ତ ଇଣ୍ଟରେଷ୍ଟ ବଢ଼ିଯାଇଥିବ ନା, ଆରେ ଏତେ ସାରା ଜିନିଷ ଅଛି। ମୁଁ ବାରମ୍ବାର କହୁଛି ନାଇଁ, ଏଥିରେ ଗୋଟେ ଘର ଘରର ଷ୍ଟୋରି, ଘର ଘରର କାହାଣୀ, ବାପାଙ୍କ କାହାଣୀ, ମାଆର କାହାଣୀ, ତ ଓଭିୟସଲି ଲୋକମାନେ ଆସିବେ, କାହିଁକି ଆସିବେନି?
ବୋଉର ହାତ ବାକ୍ସ, ଆପଣ ତ ନାଁରୁ ଜାଣିପାରୁଥିବେ ଯେ ଏଇଟା ହେଉଛି ଗୋଟିଏ ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇ କାହାଣୀ। ଆଉ ସେଥିରେ ମୁଖ୍ୟ ନାୟିକା ମୁଁ ବୋଉ। Producer Sanjay sir, director Narayan Pati sir, ତାଙ୍କ ମିଳିତ ଉଦ୍ୟମରେ ଗୋଟିଏ ନିଛକ ଓଡ଼ିଆ କାହାଣୀଟିଏ ନିର୍ମାଣ କରିଛନ୍ତି। ସେଇଟା ହେଲା ବୋଉର ହାତ ବାକ୍ସ। ମୋଟାମୋଟି ଭାବରେ କହିବାକୁ ଗଲେ, ଯେଉଁମାନେ ଗପକୁ ଭଲ ପାଆନ୍ତି, ଯେଉଁମାନେ କାହାଣୀକୁ ଭଲ ପାଆନ୍ତି, ସେମାନେ ନିଶ୍ଚିତ ଭାବରେ ଏ ସିନେମାଟି ଦେଖିବେ, ସେ ଜମା ହାତ ଛଡ଼ା କରିବେନି। ମୋତେ ଏତେ ବଡ଼ ସୁଯୋଗ ଦେଇଥିବାରୁ ସେମାନଙ୍କ ନିକଟରେ ମୁଁ ଚିର କୃତଜ୍ଞ।
ଖୁସିର କଥା, ନାଁରୁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା ହେଉଛି ଖାଣ୍ଟି ଓଡ଼ିଆ ଚଳଚ୍ଚିତ୍ରଟେ, ଓଡ଼ିଆ କାହାଣୀ, ଆମ ଘରର କଥା, ଆମ ପରିବାରର କଥା, ଆମର ବାପା ମା ପୁଅ ଝିଅଙ୍କ କଥା। ତ ଏଇଭଳି ଚଳଚ୍ଚିତ୍ରଟା ହେବା ଦରକାର। ଦୀର୍ଘ ଦିନ ଧରି ଯେଉଁଟା ହେଇପାରୁନଥିଲା ଖାଣ୍ଟି ଓଡ଼ିଆ ଚଳଚ୍ଚିତ୍ର, ତା ନିର୍ମାଣ ହେଉଛି। ଆମେ ଦେଖିଲେ କପି ପେଷ୍ଟ ଅନେକ ସିନେମା ଆମେ ତିଆରି କରିଛେ ଆଣ୍ଡ ତାକୁ ଲୋକମାନେ କିଛି ଗ୍ରହଣ କରିଛନ୍ତି, କିଛି ହତାଦର କରିଛନ୍ତି, କିଛି ବିମୁଖ ହେଇଛନ୍ତି। ତେଣୁ ତାଙ୍କ ପାଇଁ ବୋଉର ହାତ ବାକ୍ସ ଗୋଟେ ଚଳଚ୍ଚିତ୍ର ନିର୍ମାଣ ହେଉ। ତେଣୁ ଲୋକମାନେ ହଲ୍କୁ ଫେରନ୍ତୁ, ହଲ୍ର ପୁନରୁଦ୍ଧାର ହେଉ। ତେଣୁ ମୋର ଇଚ୍ଛା କରିବି ଯେ ମିଡ଼ିଆ ବନ୍ଧୁମାନେ ଯେଉଁଭଳି ଭାବରେ କାର୍ଯ୍ୟ କରନ୍ତି, ଓଡ଼ିଆ ଚଳଚ୍ଚିତ୍ର ନେଇ ଲୋକମାନଙ୍କ ପାଖରେ ପହଞ୍ଚାନ୍ତି, ସେମିତି ବୋଉର ହାତ ବାକ୍ସ ଭଳି ଚଳଚ୍ଚିତ୍ରକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚାଇବେ। ଏବଂ ଆଉ ଗୋଟେ କଥା, ଏଇ ଯେଉଁ ଚଳଚ୍ଚିତ୍ର ନିର୍ମାଣ ଯେଉଁମାନେ ମାନେ ତା'ର ଚିତ୍ରନାଟ୍ୟ ନିର୍ଦ୍ଦେଶକ ମୁଖ୍ୟତଃ ନାରାୟଣ ପତି କରିଛନ୍ତି, ସେ ମୋର ଜଣେ ବନ୍ଧୁ ଏବଂ ବହୁତ ଚଳଚ୍ଚିତ୍ର ସେ ନିର୍ମାଣ କରିଛନ୍ତି, ମାନେ ତିଆରି ମାନେ ଅଭିନୟ କରିଛନ୍ତି। ବରିଷ୍ଠ ଅଭିନେତା ଜଣେ, ଅନେକ ଧାରାବାହିକ ମଞ୍ଚ ନାଟକରେ ଅଭିନୟ କରିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି, ଏନ୍ଏସ୍ଡିରୁ ପାସ୍ କରିଛନ୍ତି। ସିଏ ଅନେକ କଳାକାରଙ୍କୁ ତିଆରି କରିଛନ୍ତି ଡିରେକ୍ସନ୍ ଦେଇକରି ନିର୍ଦ୍ଦେଶନାରେ। ତେଣୁ ଆଶା କରିବେ ଚଳଚ୍ଚିତ୍ର ଏକ ନିଖୁଣ ଚଳଚ୍ଚିତ୍ର ହେଇଥିବ, ବିଶ୍ୱାସ ଅଛି ଓଡ଼ିଆ ଚଳଚ୍ଚିତ୍ର ହେଇଥିବ ଏବଂ ଯେଉଁ ଦର୍ଶକମାନେ ଦେଖିବେ, ଯେଉଁ ପରିବାର ଲୋକମାନେ ଦେଖିବେ, ସେମାନେ ନିଜକୁ କୌଣସି ନା କୌଣସି ଗୋଟେ ଚଳଚ୍ଚିତ୍ର ନିଜକୁ ଆଇଡେଣ୍ଟିଫାଏ କରିବେ। ତେଣୁ ଆଶା କରିବି, ବିଶ୍ୱାସ ରଖିବି, ଯେଉଁ କାର୍ଯ୍ୟ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଯେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଗତି କରୁଛି, ଏମିତି ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର ଆସୁ, ଲୋକମାନଙ୍କ ମାନସିକତାକୁ ପରିବର୍ତ୍ତନ କରୁ, ଲୋକମାନେ ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଆନ୍ତୁ, ଏତିକି ଆଶା।
ଓଡ଼ିଆ ଫିଲ୍ମର ଯେଉଁ ଭଳିଆ ଅବସ୍ଥା ବର୍ତ୍ତମାନ ଅଛି, ତାକୁ ଗୋଟେ ଦିଗ୍ଦର୍ଶନ ଦେବ। ଏବଂ ସେ ଯାହା କହିଲେ ତାଙ୍କର ନିର୍ଦ୍ଦେଶକ, ମାନେ ଯିଏ ଥରେ ହଲ୍କୁ ପଶିବ, 10 ମିନିଟ୍ ବସିଗଲା ପରେ ସେ ଆସିପାରିବ ନାହିଁ। ଗୀତ ଗୋଟେ ପାରିବାରିକ କାହାଣୀ ଉପରେ ଗୀତ, ବାପ ମା ସ୍ନେହ ସୌହାର୍ଦ୍ଦ୍ୟ, ମୋର ଦୁଇ ତିନିଟା ଗୀତ ଅଛି। ପୁରା ଫିଲ୍ମଟା କ୍ୟାରି କରୁଛି ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ଯେତେ ମୋ ଗୀତ। ତେଣୁକରି ଗୀତଟା ଇମୋସନାଲ୍ ଗୀତ, ଆଉ ଦର୍ଶକମାନେ ଦେଖିଲେ ଜାଣିବେ ଯେ ଗୀତ ମାନେ ଫିଲ୍ମର କାହାଣୀ ସହିତ ଗୀତଟା କେମିତି ଅଙ୍ଗାଙ୍ଗୀ ଭାବରେ ଯାଉଛି।
ଆଜି ଟ୍ରେଲର ରିଲିଜ୍ ହେଉଛି, ଯେଉଁଥିରେ ଆମେ ଟିକେ ଝଲକ ପାଇବା ବୋଉର ହାତ ବାକ୍ସରେ କ'ଣ ଅଛି। ସବୁବେଳେ ବୋଉ ଯେଉଁ ହାତ ବାକ୍ସଟା ରଖିଥାଏ ନା, ତା ଭିତରେ ବହୁତ କିଛି ସ୍ମୃତି ରହିଥାଏ। ଛୁଆମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ଜାବୁଡ଼ି ଧରି ତା ଭିତରେ ସେ ବନ୍ଦ କରି ରଖିଥାଏ। ଯାହା ସେ ବ୍ୟକ୍ତ କରିପାରେନି, ସେସବୁ ତା ଭିତରେ ବନ୍ଦ ହେଇକି ରହିଥାଏ। ଏମିତି ଗୋଟେ ମୋ ବଡ଼ ପୁଅ ମୋତେ ଗୋଟେ କୋଶ୍ଚିନ୍ ପଚାରିଲା ଯେ ତା ଭିତରେ କ'ଣ ରଖିଛୁ? ମୁଁ କହିଲି ଯେ ମୁଁ ମଲା ପରେ ତୁ ଖୋଲିବୁ, ଖୋଲିଲେ ଦେଖିବୁ। କିନ୍ତୁ ମୋ ପୁଅ ନାହିଁ ସେ ବାକ୍ସ ଖୋଲିବା ପାଇଁ। ସେ ତାକୁ ସେଇଟାକୁ ପାଥେୟ କରି ମୁଁ ଏମିତି କାହାଣୀଟାକୁ ଲେଖିଥିଲି ଯେ ହଁ, ପ୍ରକୃତରେ ବୋଉମାନେ ସବୁବେଳେ ସାଇତିକି ରଖିଥାନ୍ତି ବହୁତ ଜିନିଷ ତା ଭିତରେ। ମୋ ବୋଉ ବି ସାଇତି ରଖୁଥିଲା, ମୋ ଜେଜେମା ବି ସାଇତି ରଖୁଥିଲେ, ମୁଁ ବି କିଛି ସାଇତି ରଖିଥିଲି। ତାକୁ ହିଁ ନେଇ ମୋ କାହାଣୀ ଏମିତି ଗୋଟେ କନସେପ୍ଟ ଆସିଲା ଯେ ୟାକୁ ନେଇ ବି ଭଲ କାହାଣୀଟେ ହେଇପାରେ। ସେଇଟାକୁ ନେଇ ମୁଁ କାହାଣୀଟା ଲେଖିଥିଲି, ବୋଉର ହାତ ବାକ୍ସ। ମୁଁ ତ ଏମିତି ଫେସବୁକ୍ରେ ଲେଖା ସବୁବେଳେ ପୋଷ୍ଟ କରେ, ବହୁତ ଲେଖା, ମାରୁ ମାମା ପର୍ଯ୍ୟନ୍ତ, ରଫ୍ ଖାତା, ବାପାଙ୍କ ସ୍ମୃତି, ବୋଉର ହାତ ବାକ୍ସ, ଏମିତି ବହୁତ ଲେଖେ। ମୋତେ ଥରେ ନାରାୟଣ ସାର୍ ଫୋନ୍ କଲେ, ଯେଉଁ ଆପଣଙ୍କର ବୋଉର ହାତ ବାକ୍ସ କାହାଣୀଟି ମୋତେ ଭଲ ଲାଗିଲା, ଆଉ ମୋତେ ଯଦି ସେଇଟା ଦିଅନ୍ତେ ମୁଁ ସେଇଟାକୁ ଟେଲିଫିଲ୍ମ କରନ୍ତି। ତାପରେ ମୁଁ ତାଙ୍କୁ କହିଲି, ହଁ ଠିକ୍ ଅଛି, ମୁଁ ଆପଣ ନିଅନ୍ତୁ, ସେଇଟା କରିବେ। ଆଉ ତା କିଛି ଦିନ ପରେ ମୁଁ ପଚାରିଲି, ମୁଁ କହିଲି, ସାର୍ ଟେଲିଫିଲ୍ମ ହେଲା କି? ନା ନା ମ୍ୟାଡ଼ାମ୍, ଆମେ ସେଇଟାକୁ ଫିଲ୍ମ କରିବୁ। ମୁଁ କହିଲି, ହଉ ଭଲ କଥା, କରନ୍ତୁ। ଏଇଟା ହେଇଗଲାଣି ପ୍ରାୟ 3 ବର୍ଷ ଖଣ୍ଡେ। 3 ବର୍ଷ ତଳେ ସେ ମୋଠୁ ସେଇଟା ନେଇଥିଲେ। କହିଲେ, ମୁଁ ଏଇଟା ପଢ଼ିଲି କାହାଣୀଟା, ମୋତେ ବହୁତ ଭଲ ଲାଗିଲା। ଆଜିକାଲି ତ ଏମିତି କାହାଣୀ ଆଉ ହେଉନି, ଏମିତିଆ କାହାଣୀଟା ଆମେ କରିବା, ସେଇଟା ନିଶ୍ଚୟ ଦର୍ଶକମାନଙ୍କ ହୃଦୟକୁ ଛୁଇଁବ। ଆଉ ମୁଁ ଭାବୁଛି ଯେ ମାଆକୁ ସାଧାରଣତଃ ସମସ୍ତେ ଭଲ ପାଇଥାନ୍ତି, ବୋଉକୁ ସାଧାରଣତଃ ସମସ୍ତେ ଭଲ ପାଇଥାନ୍ତି। ମୁଁ ଭାବୁଛି ଯେ ବୋଉ ମନସ୍କ ସମସ୍ତ ବ୍ୟକ୍ତିଙ୍କୁ ଏ କାହାଣୀ ନିଶ୍ଚୟ ଭଲ ଲାଗିବ।
ବୋଉର ହାତ ବାକ୍ସ ଆମର ବହୁ ପ୍ରତୀକ୍ଷିତ, ବହୁ କଷ୍ଟରେ ନିର୍ମିତ, ବହୁ ସ୍ୱପ୍ନରେ ସ୍ୱପ୍ନିଳ ଆମର ଏ ଫିଲ୍ମ, ଯାହାକୁ ଆମେ ବର୍ତ୍ତମାନର ଓଡ଼ିଆ ଫିଲ୍ମର ଯେଭଳି ଭାବରେ ଅବସ୍ଥା ଅଛି, ତା ଭିତରେ ଏ ମାର୍ଗଦର୍ଶକ ହେବ, ପଥ ପ୍ରଦର୍ଶକ ହେବ। ଲୋକମାନେ ଏହାକୁ ନିଶ୍ଚିତ ଭଲ ପାଇବେ, ଦୁଃଖରେ କାନ୍ଦିବେ, ସ୍ନେହରେ ମମତାରେ ଭାସିବେ ଏବଂ ଯେଉଁ ଦର୍ଶକ ଥରେ ଯିବ ଫିଲ୍ମ ଦେଖିବା ଲାଗି ହଲ୍ ଭିତରକୁ, ସେ ଉଠିକି ଆସିବ ନାହିଁ। ବାହାରକୁ ଆସିଲା ପରେ ସେ ଆଉ 10 ଜଣଙ୍କୁ କହିବ ଯେ ଫିଲ୍ମ ଦେଖିବାକୁ ଯିବା ଲାଗି। ଆଉ ଏହି ହେବ ଆମର trend setter of this Odia film.